ଆସନ୍ତୁ ଆଜ୍ଞା, ମୁଁ ଏବେ ଆପଣମାନଙ୍କୁ ଗୋଟିଏ ନୂଆ ଜଙ୍ଗଲ ଆଡ଼କୁ ବୁଲେଇ ନେବି। ଆଉ ସେ ଜଙ୍ଗଲର ନାଁ ହେଲା ବାଉଁଶଗଡ଼ ଜଙ୍ଗଲ। ଦେଖନ୍ତୁ, ଏ ଜଙ୍ଗଲ କେତେ ସୁନ୍ଦର ଲାଗୁଛି। ମୁଁ ଏ ସମ୍ପୂର୍ଣ୍ଣ ଭାବରେ ଏ ଜଙ୍ଗଲ ଭିତରେ ଅଛି। ଦେଖନ୍ତୁ, ଖାଲି ଜଙ୍ଗଲ ତ ନୁହେଁ, ନଦୀ। ଏ ଯେଉଁ ନଦୀ ଦେଖୁଛନ୍ତି ହେଲେ ବାଉଁଶଗଡ଼ ନଦୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜଙ୍ଗଲଟି। ଏ ଜଙ୍ଗଲରେ ବନି, ଗରାଣୀ, ରାହି, ହବାଳି ବିଭିନ୍ନ ପ୍ରକାର ଲୁଣା ଗଛ ଏଠି ଅଛି। ଦେଖନ୍ତୁ, ମୁଁ ଏବେ ଜଙ୍ଗଲ ଭିତରେ ଆଜ୍ଞା। ଆଉ ଏ ନଦୀ ଯେଉଁ ଦେଖୁଛନ୍ତି, ଏ କୁମ୍ଭୀରିଆ ନଦୀ। ଏଥିରେ ମଧ୍ୟ କୁମ୍ଭୀର ଅଛନ୍ତି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ କେମିତି ଲାଗୁଛି। ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ ବଡ଼ ବଡ଼ ଗଛ ଦେଖୁଛନ୍ତି, ଏ ବଡ଼ ଗଛ ହେଲା ଗୁଆଁ, ବନି, ହବାଳି। ଇଂଲିଶରେ ୟାକୁ ମାଙ୍ଗ୍ରୋଭ ଫରେଷ୍ଟ କୁହାଯାଏ। ଦେଖନ୍ତୁ, ଦେଖନ୍ତୁ ଏ ମାଙ୍ଗ୍ରୋଭ ଫରେଷ୍ଟରକୁ। ଦୁଇ ପଟରେ ନଦୀ ଆପଣ ଦେଖୁଛନ୍ତି, ଏ ଦୁଇ ପଟରେ ନଦୀ, ଏ ନଦୀ ଦୁଇ ପଟରେ ବି ଜଙ୍ଗଲ। ପବନ ହେଉଛି ଆଜ୍ଞା ଜୋର। ମୁଁ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଭିତରେ। ତଳ କାଦୁଅ ଦେଖନ୍ତୁ, ଦେଖନ୍ତୁ ଏ ଜଙ୍ଗଲକୁ କେତେ ସୁନ୍ଦର ଲାଗୁଛି। ପୁରା ଘଞ୍ଚ ଜଙ୍ଗଲ ଇଏ। କଣ୍ଟା ମୁଁ ଆ ଭିତରେ ବହୁତ କଷ୍ଟ ଭିତରେ ଆ ଭିତରେ ପଶିଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ପାଣିକି ଭୟ ଏଠି, ଗଛକୁ ଭୟ ଏଠି, ସବୁ ଭୟ। ତଥାପି ମୋତେ ଭିଡ଼ିଓ କରିବାକୁ ପଡ଼ୁଛି, କାରଣ ଭିତରକନିକା ଅଭୟାରଣ୍ୟ ଜଙ୍ଗଲକୁ ଆପଣମାନଙ୍କ ଦେଖାଇବା ପାଇଁ ମୁଁ ମୋ ପ୍ରୟାସ ଜାରି ରଖିଛି। ଦେଖନ୍ତୁ, ଏ ନଦୀରେ ଡଙ୍ଗା ଭାସୁଛି। ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଦେଖାଉଛି ଏ ଜଙ୍ଗଲ ନଦୀ। ଏ ନଦୀକି ଦେଖନ୍ତୁ, ବେଶୀ ବଡ଼ ନଦୀ ନୁହେଁ, ଓସାର କମ, ହେଲେ ବହୁତ ଦୂର ଲମ୍ବିଛି। କାହିଁ କେତେ ଦୂର ଲମ୍ବିଛି ତାର ହିସାବ ନାହିଁ। ଗୋଟିଏ ମୁହଁ ବଙ୍ଗୋପସାଗରକୁ ଯାଇଛି, ଅନ୍ୟ ମୁହଁଟି ବି ବଙ୍ଗୋପସାଗରରେ ପଡ଼ିଛି। ଏଇ ଜଙ୍ଗଲ ଦେଖନ୍ତୁ, ନଦୀର ଦୁଇ ପାଖରେ ବିରାଟ ଜଙ୍ଗଲ। ଏଇ ଯେଉଁ ବଡ଼ ବଡ଼ ଗଛ ଦେଖୁଛନ୍ତି, ଏସବୁ ଜଙ୍ଗଲୀ ଗଛ, ଲୁଣା ଜଙ୍ଗଲ। ଏ ଅଭୟାରଣ୍ୟ ଭିତରକନିକା ଟୁରିଷ୍ଟ ଭାଇମାନେ ଯେଉଁ ବୁଲିବାକୁ ଆସନ୍ତି, ପ୍ରାକୃତିକ ଜିନିଷ ଏଇଠି ଦେଖନ୍ତି। ଏଠି ପ୍ରାକୃତିକ ଜିନିଷ କୁମ୍ଭୀର, ହରିଣ, ଏମିତି ବି ଲୁଣା ଜଙ୍ଗଲରେ ପାତି ମାଙ୍କଡ଼ ବି ଅଛନ୍ତି। ଆଉ ଏ ଯେଉଁ ନଦୀ ଦେଖୁଛନ୍ତି, ଛୋଟ ନଦୀ ହେଲେ କ'ଣ ହେବ, କିନ୍ତୁ ଏଥିରେ ପ୍ରବଳ କୁମ୍ଭୀର। ସେଥିପାଇଁ ଆମେ ସମସ୍ତେ ସତର୍କତା ଅବଲମ୍ବନ କରି ଭିଡ଼ିଓଟି କରୁଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜଙ୍ଗଲ ଆଉ ନଦୀ। ଆପଣମାନେ ଘରେ ବସି ଭିତରକନିକାକୁ ଦେଖିବେ। ବହୁତ ଲୋକ ଅଛନ୍ତି, ମନ ଭିତରେ ଅଛି ଭିତରକନିକା ଯାଇକି ଟିକେ ବୁଲି ଆସିବୁ। ବହୁତ ଲୋକ ଯାଉଛନ୍ତି ବୁଲିବା ପାଇଁ, ଆମେ ଟିକେ ଯାଆନ୍ତୁ।
କିନ୍ତୁ କୌଣସି କାରଣରୁ ଆସିପାରୁନାହାନ୍ତି। କିନ୍ତୁ ମୁଁ ଚିନ୍ତାଧାରା କଲି, ଏମିତି ଏକ ଭିଡ଼ିଓ ପକାଇବି ଭିତରକନିକା ଉପରକୁ ନେଇ, ଭିତରକନିକାର ପାଣି ପବନକୁ ନେଇ ଗୋଟେ ଭିଡ଼ିଓ କରିବି। ଗୋଟିଏ ଭିଡ଼ିଓ ନୁହଁ, ମୁଁ ଟୋଟାଲ ଭିତରକନିକାକୁ ନେଇ ଭିଡ଼ିଓ କରୁଛି। ଆପଣମାନେ ଘରେ ବସି ଦେଖିପାରିବେ ଭିତରକନିକାର ଦୃଶ୍ୟ ଆଉ ପ୍ରକୃତି। ସେଇଠି ବସି ଦେଖନ୍ତୁ ଆପଣଙ୍କୁ ଏ ପ୍ରକୃତି କେମିତି ଲାଗୁଛି। ଏବେ ଯେଉଁ ଦେଖୁଛନ୍ତି, ଏବେ ସମ୍ପୂର୍ଣ୍ଣ ଭାବରେ ନଦୀରେ ଜୁଆର ଉଠିଛି। ଦେଖନ୍ତୁ, ଯେଉଁ ଟୁରିଷ୍ଟ ମାନେ ଆସନ୍ତି ଏଇ କେପିପୁର ଘାଟରୁ ହବାଳି ଖଟି ବି ଯାଇପାରିବେ। କେପିପୁରର ଫୁଲ୍ ଫର୍ମ ହେଲା କୃଷ୍ଣପ୍ରିୟାପୁର ଫରେଷ୍ଟ ବିଟ୍। ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ଭିଡ଼ିଓଟି ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ଭିଡ଼ିଓଟି ଭଲ ଲାଗିବ। ହେଲେ ତା ଆଗରୁ ଆଜ୍ଞା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ।